ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧ ଦିବସ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ମଦନପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି ଆଜିର ଯୁବକମାନେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ଓଡ଼ିଶା ମୋ ପରିବାର ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସହିତ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବିଜୁ ପ୍ରେମୀ ଲୋକ ଆଜି ଏଠି ଏକାଠି ହେଇଛନ୍ତି। ଆଜି ସଫଳତାର ସହ ଏଇଟା ପାଳନ ହେଇଛି। ଆଜି ଏହି ଉପଲକ୍ଷେ ଗୋଟେ ରକ୍ତଦାନ ଶିବିର ମଧ୍ୟ ଏଇଠି ହାଇସ୍କୁଲ ଅନୁଷ୍ଠାନ ଭିତରେ ହେଉଛି। ଆଶା କରୁଛୁ ସେଠି ବି 150 ଖଣ୍ଡେ ରକ୍ତ ୟୁନିଟ୍, 150 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିବ। ତେଣୁ ଆଜି ଗୋଟେ ଭଲ ତ୍ୟାଗ ତପସ୍ୟାର ଦିନ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଏ ଦିନ ଦେହତ୍ୟାଗ କରିଥିଲେ। ଆଜି ତାଙ୍କର ଅମର ଯଶକୁ ଆଜି ଆମେ ସ୍ମରଣ କରୁଛୁ।
ସାରା ରାଜ୍ୟରେ ସଫେଇ କାର୍ଯ୍ୟକ୍ରମ, ତାଙ୍କର ସ୍ମୃତି ସଭା କାର୍ଯ୍ୟକ୍ରମ, ତା ସହିତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେତେ ସମ୍ଭବ ହୋଇପାରିବ ତ ରକ୍ତଦାନ ଶିବିର ଅନୁଷ୍ଠିତ କରିବା ପାଇଁ। ଯାହା ବି ହେଉ, ଆମ ଜିଲ୍ଲାରେ ଆଜି ପାଟଣା ନିର୍ବାଚନ ମଣ୍ଡଳୀରେ ହେଉଛି, ଆନ୍ଦପୁର ନିର୍ବାଚନ ମଣ୍ଡଳୀରେ ହେଉଛି, ଚମ୍ପୁଆରେ ହେଉଛି, ତେଲକୋଇରେ ହେଉଛି,